ଗୋଷ୍ଠୀଙ୍କ ଉପରେ ବିଜୁଳି ବୋଝ। ୟୁନିଟ୍ ପିଛା ସବୁ ସ୍ଲାବରେ ଦର ବଢ଼ିଲା 30 ପଇସା। ଏପ୍ରିଲ 4 ତାରିଖରୁ ଲାଗୁ ହେବ ବର୍ଦ୍ଧିତ ଦର। ଦର ବୃଦ୍ଧି କଲା ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। କନକ ନ୍ୟୁଜ୍ ରିପୋର୍ଟର ଧରାଇଲେ ସାପ ବିଷ ରାକେଟ। ରାଜଧାନୀରେ ବନ ବିଭାଗର ବଡ଼ ଧରଣର ଚଢ଼ାଉରେ ଧରାପଡ଼ିଲା କୋଟିଏରୁ ଅଧିକ ଟଙ୍କାର ସାପ ବିଷ। 7ରୁ 8 ଜଣ ଅଟକ। 30ରେ ନାମାଙ୍କନ ପତ୍ର ଦାଖଲ କରିବେ ରୁଦ୍ର ମହାରଥୀ। ପିପିଲି ଉପନିର୍ବାଚନରେ ବିଜେଡିରୁ ରୁଦ୍ର ପ୍ରାର୍ଥୀ ହେବା ପରେ ବିଜେଡିର ରଣନୀତି ପ୍ରସ୍ତୁତ। ଡେଲାଙ୍ଗ ବ୍ଲକ ଦାୟିତ୍ୱରେ ଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଘରେ ବସିଲା ବୈଠକ। କିଛି ସମୟ ପରେ ପ୍ରତିଭା ମହାରଥୀଙ୍କ ପ୍ରେସମିଟ୍। ପଶ୍ଚିମବଙ୍ଗ ଏବଂ ଆସାମରେ ଚାଲିଛି ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ। ଅପରାହ୍ନ 3ଟା ସୁଦ୍ଧା ପଶ୍ଚିମବଙ୍ଗରେ 70.17% ମତଦାନ। ଆସାମରେ 62% ମତଦାନ ରେକର୍ଡ। ପୂର୍ବାଞ୍ଚଳ ରାଜ୍ୟରେ କିଏ ମାରିବ ବାଜି? ନେତା ବାଛୁଛନ୍ତି ଜନତା। ଲଗାତାର ଉପରମୁହାଁ କରୋନା ମିଟର। ସାରା ଦେଶରେ 24 ଘଣ୍ଟାରେ ସର୍ବାଧିକ 62,258 ସଂକ୍ରମିତ ଚିହ୍ନଟ। ଗୋଟିଏ ଦିନରେ 291 ମୃତ। ସେପଟେ 24 ଘଣ୍ଟାରେ ରାଜ୍ୟରେ 210 ସଂକ୍ରମିତ ଚିହ୍ନଟ, ଜଣଙ୍କର ମୃତ୍ୟୁ। ବିଧାନସଭାରେ ପୁଣି ଉଠିଲା ଧାନକିଣା ପ୍ରସଙ୍ଗ। ମଣ୍ଡିରେ ଧାନ ଉଠାଣ ତାରିଖ ଏପ୍ରିଲ 15 ଯାଏଁ ବୃଦ୍ଧି କରିବାକୁ ଦାବି କରି ବିଜେପି ସଦସ୍ୟଙ୍କ ହଙ୍ଗାମା। ବିଜେପି ସଦସ୍ୟଙ୍କ ହଟ୍ଟଗୋଳ ପରେ ଅପରାହ୍ନ 5ଟା ଯାଏଁ ମୁଲତବୀ। ରାଉରକେଲା ଏନ୍ଆଇଟିରେ ବାତିଲ ହେଲା ଅଫଲାଇନ୍ ପରୀକ୍ଷା। ଅନଲାଇନରେ ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କର କରୋନା ପରୀକ୍ଷା ପରେ କ୍ୟାମ୍ପସ୍ ଛାଡ଼ିବା ନେଇ ରେଜିଷ୍ଟ୍ରାରଙ୍କ ସୂଚନା। କନକ ନ୍ୟୁଜ୍ର ପ୍ରଭାବ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଗରଦପୁର ବ୍ଲକର ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପରେ ହେଲା ବିଦ୍ୟୁତ୍ ସଂଯୋଗ। 3 ପଞ୍ଚାୟତକୁ ପହଞ୍ଚିଲା ପାଣି।